ଆମ ଓଡ଼ିଆଙ୍କ ଅତି ପ୍ରିୟ ବଡ଼ି। ଆଉ ଶୀତୁଆ ଶୀତୁଆ ପାଗକୁ ଯଦି ବଡ଼ି ବନେଇକି ରଖିଦେଉଛନ୍ତି, ତାହେଲେ ବର୍ଷ ସାରା ଝଞ୍ଝଟ ଥାଏନି। ବଡ଼ି ଚୁରା ହେଲେ ତ ପଖାଳ ହେଉ କିମ୍ବା ଗରମ ଜମି ଯାଇଥାଏ। ତାହେଲେ ଚାଲନ୍ତୁ ଆଜି କଖାରୁଫୁଲ ବଡ଼ି, ଅତି ମୁସମୁସିଆ ବଡ଼ି ବନେଇକି ଦେଖିବା ଆଉ କିପରି ଅତି ସହଜ ଉପାୟରେ ବନେଇବେ ତା ମଧ୍ୟ ବତେଇବି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ଆମର ବଡ଼ି ରେସିପି। ଏଠି ଦେଖନ୍ତୁ, ବଡ଼ି ବନେଇବା ପାଇଁ ମୁଁ ନେଇଛି ଏଠି ଚୋପା ବାଲା ବିରି 1 କେଜିର ଆଉ ଚୋପା ଛଡ଼ା ବାଲା ବିରି ଅଧା କେଜିର। ଏଠି ଚୋପା ବିରିକୁ ମୁଁ ବିରି ପେଶାରେ ଭାଙ୍ଗି ନେଇଛି ଆଉ ତାକୁ ଭଲ ଭାବରେ ସଫା କରିନେଇଛି। ଏବେ ଏହାକୁ ଆମେ ପାଣିରେ ଭିଜେଇ ନେବା। ଏଠି ଯଦି ଚୋପା ବାଲା ବିରିରେ ବଡ଼ି ବନାଉଛନ୍ତି, ତାହେଲେ ଏଠି ଉଷୁମ ପାଣିରେ ତାକୁ ଭିଜେଇ ନେବେ, ତାହେଲେ ତାର ଚୋପା ଗୁଡ଼ିକ ବହୁତ ହି ସହଜ ଉପାୟରେ ବାହାରି ଯାଇଥାଏ। ଏବେ ଚାଲନ୍ତୁ ପ୍ରଥମେ ଏହାକୁ ଭିଜେଇ ନେବା। ଏ ବିରିକୁ 3ରୁ 4 ଘଣ୍ଟା ଭଲ ଭାବରେ ଭିଜେଇ ନେବେ, ଯେପରି ବିରି ଆମର ଭଲ ଭାବରେ ଭିଜିଯିବ। ତାପରେ ତାର ଚୋପା ଗୁଡ଼ିକ ଭଲ ଭାବରେ ବାହାରି ଯାଇଥାଏ ଏବଂ ତାପରେ ଆମେ ଧୋଇକି ତାକୁ ସଫା କରିବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ସେଥିପାଇଁ ଦେଖନ୍ତୁ, କଖାରୁ ନେଇଛି। ଯେହେତୁ ଏଠି ଆମେ କଖାରୁଫୁଲ ବଡ଼ି ବନାଉଛେ, ତାହେଲେ ଏଠି କଖାରୁ ଦେଇକି ଆମେ ବଡ଼ି ବନେଇବା। ସେଥିପାଇଁ କଖାରୁକୁ ନେଇଛି। ଏଠି କଖାରୁର ଚୋପା ବାହାର କରିନେଇଛି। ଏବେ ତାକୁ ମୁଁ ଗୋଟେ ଗ୍ରେଟରରେ ଭଲ ଭାବରେ କୋରି ନେବି। ଏଠି ମୁଁ 1.5 କେଜିର କଖାରୁ ନେଇଛି। ଏ କଖାରୁକୁ ଆମେ ଭଲ ଭାବରେ କୋରି ନେବା। କଖାରୁ ଦେଲେ ବଡ଼ିର ସ୍ୱାଦ ବହୁତ ହି ଭଲ ଆସିଥାଏ। ତାହେଲେ କଖାରୁ ଦେଇକି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରେଟର କରିନେଇଛି। ଏଇ କଖାରୁରେ ତ ବହୁତ ସାରା ପାଣି ଥାଏ। ଏଇ ପାଣିକୁ ଆମେ ବାହାର କରିକି ଆମେ ବଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବି। ଏଠି ସୂତା କପଡ଼ା ଆଉ ପତଳା କପଡ଼ା ଦେଖିକି ନେବେ, ତେବେ ପାଣି ଗୁଡ଼ିକ ଜଲ୍ଦି ନିଗିଡ଼ି ଯାଇଥାଏ। ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିକି 1 ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଛାଡ଼ି ନେବେ, ଯେପରି ତାର ପାଣି ଗୁଡ଼ିକ ଭଲ ଭାବରେ କଖାରୁରୁ ବାହାରିଯିବ। ନହେଲେ ଏଠି ବଡ଼ି ପ୍ରସ୍ତୁତି କଲାବେଳେ ଭଲ ହେଇନଥାଏ, ପାଣିଆ ହେଇଯାଇଥାଏ। ତେଣୁ ଆକୁ ଭଲ ଭାବରେ ପାଣିକୁ ବାହାର କରିନେବେ। ଦେଖନ୍ତୁ, କେତେ ସାରା ପାଣି ଏଠି ବାହାରି ଯାଇଛି। ଏହିପରି ଭାବରେ ଏଠି ଆମେ କଖାରୁରୁ ପାଣି ବାହାର କରିନେବା ଆଉ ତାକୁ ଛାଡ଼ି ନେବା ଘଣ୍ଟେରୁ 2 ଘଣ୍ଟା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ବିରି ଆମର ଭଲ ଭାବରେ ଭିଜି ଯାଇଛି ଆଉ ମୁଁ ତାର ଚୋପା ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି ଆଉ ବାହାର କରିନେଇଛି। ଏହିପରି ଚୋପାକୁ ବାହାର କରିନେବେ। ଏବେ ଚାଲନ୍ତୁ ମିକ୍ସିରେ ଅଳ୍ପ ଅଳ୍ପ କରିକି ତାକୁ ପିସି ନେବା। ଏଠି ଭଲ ଭାବରେ ବିରିକୁ ଫାଇନ୍ ପେଷ୍ଟ କରିବା ଆଉ ପାଣି ଅଧିକ ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ପିସି ନେବେ। ଏବେ ଦେଖନ୍ତୁ, ଆମର ସବୁତକ ବିରିକୁ ମୁଁ ଏଠି ପିସି ନେଇଛି ଆଉ ଆମର ବିରି ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ସେଥିରେ ଦେବା ଅଦା ଆଉ ଜିରାର ବଟା। ଏଠି ଦେଖନ୍ତୁ, ମୁଁ 2 ଖଣ୍ଡ ବଡ଼ ସାଇଜ୍ର ଅଦାକୁ ଆଉ ଜିରା ବାଟି ନେଇଛି। ଅଦା ଜିରା ଦେଲେ ବଡ଼ିରେ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଚାହୁଁନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ 1 ଚାମଚର ହେଙ୍ଗୁ ନେଇଛି। ହେଙ୍ଗୁ ଦେଲେ ବଡ଼ି ମଧ୍ୟ ଅଧିକ ଦିନ ଭଲ ଭାବରେ ରହିଥାଏ, ପୋକ ଲାଗିନଥାଏ କିମ୍ବା ଖରାପ ହେଇନଥାଏ ଆଉ ସ୍ୱାଦ ମଧ୍ୟ ଭଲ ଆସିଥାଏ। ଏଠି ଦେଖନ୍ତୁ, ହେଙ୍ଗୁ ଦେଲା ପରେ ଆମେ ୟାକୁ ଗୋଳେଇବା ଆଉ ପରେ ଆମେ ନେକ୍ସଟ ପ୍ରୋସେସ୍ରେ ଲୁଣ ଦେବା। ପ୍ରଥମରୁ ଲୁଣ ଦେବେନି। ଏବେ ବିରି ବଟାକୁ ମୁଁ କିଛି ଗୋଟେ ଗାଙ୍ଗୁଲାରେ ବାହାର କରିନେଇଛି। ଅଳ୍ପ ଅଳ୍ପ କରି ଫେଣେଇବେ, ଏକା ସାଙ୍ଗରେ ଏଠି ଫେଣେଇବେନି। ଏବେ ଦେଖନ୍ତୁ, ମୁଁ କିଛି କଖାରୁର କୋରାକୁ ନେଇଯାଇଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି, 1 ଚାମଚର ଲୁଣ ପକାଇଛି ଆଉ ଏଠି କିଛି ରାଶି ନେଇଛି, ଧଳା ରାଶି ନେଇଛି। ଏହାକୁ ପକାଇକି ଆମେ ଭଲ ଭାବରେ ବିରିକୁ ଫେଣେଇ ନେବା। ଭଲ ଭାବରେ ଏଠି ଗୋଟେ ଡାଇରେକ୍ସନରେ ଗୋଳେଇବେ, 5ରୁ 10 ମିନିଟ୍ ପାଖାପାଖି ନିହାତି ଗୋଳେଇବେ। ଗୋଳେଇଲା ପରେ ଆମେ ଚେକ୍ କରିବା। ଯଦି ହାତରେ ଗୋଳେଇ ପାରୁନାହାନ୍ତି, ତାହେଲେ ମୁଁ ସହଜ ଉପାୟରେ ଦେଖନ୍ତୁ, ଯଦି ଇଲେକ୍ଟ୍ରିକ୍ ହ୍ୱିସ୍କର ଅଛି ତାହେଲେ ହ୍ୱିସ୍କରରେ ମଧ୍ୟ ଏ ବିରିକୁ ଫେଣ୍ଟି ନେବେ। ବହୁତ ହି ସହଜ ଉପାୟରେ 5ରୁ 10 ମିନିଟ୍ରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଏଠି ୟାକୁ କିଛି ମୁଁ ଏଠି ଫେଣେଇ ନେବି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆମେ କିନ୍ତୁ ଚେକ୍ କରିବା ଆମର ବିରି ଫେଣା ଠିକ୍ ହେଇଛି କି ନାହିଁ। ଯଦି ବିରି ଫେଣା ଠିକ୍ ନ ହେବ, ବଡ଼ି ଜମାରୁ ବି ଭଲ ହେବନି। ଏବେ ଦେଖନ୍ତୁ, ମୁଁ ଗୋଟେ ପାଣି ତାଟିଆରେ ରଖିନେଇଛି। ଏବେ ସେଥିରେ ମୁଁ ଏ ବିରି ବଟାକୁ ଅଳ୍ପ ଟିକେ ପକାଇବି। ଏବେ ଦେଖନ୍ତୁ, ଆମର ବିରି ଏଠି ଭଲ ଭାବରେ ଉପରେ ଭାସୁଛି। ଆମର ଏଠି ବିରି ଭଲସେ ଫର୍ମେଟ୍ ହେଇଛି। ଏବେ ଚାଲନ୍ତୁ ଆମର ବଡ଼ି ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ଆମର ଟିଣ ନେଇଛି। ଟିଣ ଉପରେ ଆମେ ବଡ଼ି ବିଛେଇବା। ଏବେ ପ୍ରଥମେ ୟାକୁ ମୁଁ ରିଫାଇନ୍ ତେଲ ଏଠି ଲଗେଇ ନେଇଛି କିମ୍ବା ଏଠି ଚାଉଳ ଚୁନା ପାଉଡ଼ର ମଧ୍ୟ ଉପରେ ପକାଇ ପାରିବେ। ଏବେ ମୁଁ ଆ ଉପରେ କିଛି ଖସା ପକାଇ ନେଇଛି ବା ରାଶି ପକାଇଛି। ରାଶିକୁ ଏହିପରି ଭାବରେ ପକାଇ ନେବେ। ପକାଇକି ଆ ଉପରେ ବଡ଼ି ପ୍ରସ୍ତୁତି କଲେ ବଡ଼ି ଭଲ ଭାବରେ ବାହାରି ଯାଇଥାଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ଭାବରେ ଏଠି ଆମେ ଟିଣକୁ ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ ବଡ଼ି ପ୍ରସ୍ତୁତି ଦେଖାଉଛି। ଏହିପରି ହାତରେ କିଛି କିଛି ବେଟର ନେଇକି ଏଠି ଅଳ୍ପ ଅଳ୍ପ କରିକି ଗୋଟେ ଗୋଟେ ବଡ଼ି ବନେଇ ନେବେ। ଯଦି ଏଠି ହାତରେ ମଧ୍ୟ ବଡ଼ି ବନେଇ ପାରୁନାହାନ୍ତି, ତାହେଲେ କିଛି କୋନ୍ ସାହାଯ୍ୟରେ ମଧ୍ୟ ଆକୁ ବନେଇ ପାରିବେ।
ଏବେ ଦେଖନ୍ତୁ, ମୁଁ ବଡ଼ ସାଇଜ୍ରେ, ଛୋଟ ସାଇଜ୍ରେ ଦେଖାଉଛି। ଯେମିତି ସାଇଜ୍ରେ ଚାହିଁଲେ ବନେଇ ପାରିବେ। ଛୋଟ ସାଇଜ୍ର ବଡ଼ି ଜଲ୍ଦି ପ୍ରସ୍ତୁତି ହେଇଯାଇଥାଏ ବା ଜଲ୍ଦି ଶୁଖି ଯାଇଥାଏ, ତେଣୁ ଯେଉଁ ସାଇଜ୍ରେ ବନେଇ ପାରିବେ। ଏହିପରି ଭାବରେ ଏଠି ଚାଲନ୍ତୁ ଆମେ ବନେଇ ନେବା ସବୁତକ ବଡ଼ି। ଆଉ ବଡ଼ିକି ଏଠି ନିହାତି ଭାବରେ ଖରା ଦେଖିକି ବନେଇବେ। ଖରାରେ ବନେଇଲେ ବଡ଼ି ଭଲ ଭାବରେ ପ୍ରସ୍ତୁତି ହେଇଥାଏ। ତେଣୁ ମୁଁ ଛାତ ଉପରେ ଦେଖନ୍ତୁ ଏଠି ବନଉଛି ଆଉ ଜଲ୍ଦି ଆମର ବଡ଼ି ଏଠି ଶୁଖିକି ରେଡ଼ି ହେଇଯିବ। ଆଜି ମୁଁ ଦୁଇ ପ୍ରକାରର ବଡ଼ି ଦେଖେଇବି ଆଉ ଫୁଲ ବଡ଼ି ମଧ୍ୟ ଦେଖେଇବି, ତେଣୁ ଆମର ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ, ଏଠି ଆମର ଏଇ ପ୍ରଥମେ ବଡ଼ିକୁ ବନେଇ ନେବା। ବଡ଼ି ଖାଇବାକୁ ପଖାଳ ସହିତ ହଉ, ଗରମ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ବନେଇକି ବର୍ଷ ସାରା ନିଶ୍ଚୟ ଷ୍ଟୋର୍ କରିକି ରଖନ୍ତୁ। ଶୀତ ଦିନ ତ ନିହାତି ହିଁ ବଡ଼ି ବନେଇ ନିଅନ୍ତୁ। ଏବେ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ଖରାରେ ଶୁଖେଇ ନେଇଛି। ଏବେ ଚାଲନ୍ତୁ ମୁଁ ଫୁଲ ବଡ଼ି ଦେଖାଉଛି। ଫୁଲ ବଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଏଠି ଥାଳି ନେଇଛି। ଥାଳିରେ କିଛି ରାଶି ପକାଇ ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ କୋନ୍ ସାହାଯ୍ୟରେ ଏଠି ଫୁଲ ବଡ଼ି ବନେଇବି। ଫୁଲ ବଡ଼ି ମଧ୍ୟ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏହିପରି ବନେଇକି ୟାକୁ ମଧ୍ୟ ତେଲରେ ଭାଜିକି ବା ଛାଣିକି ରଖିପାରିବେ, ଷ୍ଟୋର୍ କରିକି ଯେତେବେଳେ ଇଚ୍ଛା ଖାଇପାରିବେ। ଏହିପରି ଭାବରେ ଦେଖନ୍ତୁ, ଏଠି ଫୁଲ ବଡ଼ିକୁ ବନେଇ ନେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ଫୁଲ ବଡ଼ିକୁ ମଧ୍ୟ ପ୍ରସ୍ତୁତ କରିନେଇଛି। ଏବେ ବଡ଼ିକୁ ପ୍ରସ୍ତୁତି କରିସାରିଲା ପରେ ଆମେ 2 ଦିନ ପର୍ଯ୍ୟନ୍ତ ଖରାରେ ବଡ଼ିକୁ ଶୁଖେଇ ନେବା। ଗୋଟେ ଦିନରେ ତ ବଡ଼ିକୁ ଓଲଟେଇ ନେବା, ଆଉ ଗୋଟେ ଦିନ ଆକୁ ଭଲ ଭାବରେ ଶୁଖେଇ ନେବା। 2 ଦିନରେ ଆମର ବଡ଼ି ଏଠି ନିହାତି ଭାବରେ ପ୍ରସ୍ତୁତି ହେଇଯାଇଥାଏ। ଆଉ ବଡ଼ି ପ୍ରସ୍ତୁତ କରିନେଲେ ନିହାତି ଭାବରେ ଖରା ଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବଡ଼ି। ଏବେ ଶୁଖି ମଧ୍ୟ ଯାଇଛି। ଦେଖନ୍ତୁ, ମୁଁ ଶୁଖିଲା ପରେ ଦେଖାଉଛି। ଏଠି ଗୋଟେ ଦିନ ଶୁଖିଲା ପରେ ବଡ଼ି ଦେଖନ୍ତୁ ଆରାମସେ ଏଠି ବାହାରି ଯାଉଛି। ଆଉ ତାକୁ ଓଲଟେଇକି ମଧ୍ୟ ଆମେ ଆଉ ଗୋଟେ ଦିନ ଶୁଖେଇ ନେବା। ଏବେ ଟୋଟାଲ୍ ଆମର 2 ଦିନ ହେଇଯାଇଛି। 2 ଦିନ ପରେ ଦେଖନ୍ତୁ, ବଡ଼ି ଆରାମସେ ବାହାରି ଯାଉଛି। ଏହିପରି ଯଦି ଟିଣରେ ଶୁଖାଉଛନ୍ତି, ବଡ଼ି ବାହାରିଯିବ ବହୁତ ହି ସହଜରେ। ଏବେ ଦେଖନ୍ତୁ, ବଡ଼ି ଆମର କେତେ ବଢ଼ିଆ ସେ ବାହାରି ଯାଇଛି ଆଉ ରେଡ଼ି ହେଇଯାଇଛି ଆମର ବଡ଼ି। ଏବେ ଚାଲନ୍ତୁ ଆମେ ୟାକୁ ଡବାରେ ରଖିନେବା। ବର୍ଷ ସାରା ଯାଏଁ ଆମେ ତାକୁ ଷ୍ଟୋର୍ କରି ରଖିପାରିବା। ବର୍ଷେରୁ 2 ବର୍ଷ ମଧ୍ୟ ପର୍ଯ୍ୟନ୍ତ ବଡ଼ି ରହିବ, ଜମାରୁ ବି ଖରାପ ହେବନି। ଏହିପରି ପ୍ରୋସେସ୍ରେ ବଡ଼ି ନିଶ୍ଚୟ ବନାନ୍ତୁ। ଏବେ ଦେଖନ୍ତୁ, ଏହିପରି ମୁଁ ଡବାରେ ଏଠି ଷ୍ଟୋର୍ କରିନେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।